ଆମର ଆଉ କାହା ନାଁ ଲେଖିଛ ଅରେ? ରବୀନ୍ଦ୍ର ନନ୍ଦକିଶୋର ଛୋଟରାୟ, ବ୍ରଜକିଶୋର ମହାନ୍ତି। ଆମ ଦାସଙ୍କର ନାଁ ନାହିଁ। ଏଟା କାହିଁକି ନା ଆଇଛ ବେକାରଟାରେ? ରଞ୍ଜନ ଦାସ ଆମ୍ଭମାନଙ୍କର ଗୋଟେ ଗର୍ବ, ବିଶିଷ୍ଟ ସାହିତ୍ୟିକ, ଅଧ୍ୟକ୍ଷ ଥିଲେ, କଳାକାର, ଗୁଡ଼େ ଫିଲ୍ମ କରିଛନ୍ତି ଲେଖିକିରି, ଆମ ଗହଳିରେ ଅଛନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ବୃନ୍ଦ, ବାଦ୍ୟକାର ବୃନ୍ଦ, ପାଳିଆ ବୃନ୍ଦ, ସଜ୍ଜନ ମଣ୍ଡଳୀ, ସ୍ନେହର ଭାଇ ଓ ଭଉଣୀମାନେ, ଯାହା ମୁଁ ଅତ୍ୟନ୍ତ ଖୁସି ଯେ ତମ ଭିତରେ କେହି ବୟସ୍କ ଟୋକା କେହି ଦେଖାଯାଉ, ଖାଲି ବୁଢ଼ା ଅଧା ଟୋକା କାଳ ଏ ଲୋପ ପାଇଯାଉଛି। ଗାଁ ଗହଳିରେ ପୁରୁଣା ଜିନିଷ ସବୁ ଲୋପ ପାଇଯାଉଛି। ଆମର ପାଇକ ଦଳ ଖୋର୍ଦ୍ଧାରେ ଥିଲେ 320 ଦଳ। ମହତାବ ଜୟନ୍ତୀରେ ଖୋଜାଖୋଜି କରିକି ଆଣିବୁ ମାତ୍ର 5 ଦଳ ଖୋର୍ଦ୍ଧା ଜିଲ୍ଲା। ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଅନୁଗୁଳ ଆସିଥିଲେ 60 ଦଳ, 72 ଦଳ ଆମର ଏଥିରେ ଆସିଥିଲେ ମହତାବ ଜୟନ୍ତୀ। ଆମ ଖୋର୍ଦ୍ଧା ଜିଲ୍ଲା ଲୋପ ପାଇଗଲେ। ଏ ଟୋକାମାନେ ଦଣ୍ଡ ବୈଠିକି ମାରିବା, ଖଣ୍ଡା ବୁଲେଇବା, ଗଦା ବୁଲେଇବା, ଏ ବାଡ଼ି ବୁଲେଇବା ଏଠୁ ଦୂରେଇଲେ। ଏଗୁଡ଼ାକ ନିଶା ଖାଇ ବୁଲୁଛନ୍ତି ଗାଁ ଗହଳି। ତମର ଏପଟେ ଟିକେ କମ୍, ଆମ ସେପଟେ ବେଶୀ। ଦ୍ୱିତୀୟ, ଆମେ ଏପଟେ ବି କମ୍, ଏପଟେ ବି ବହୁତ। ଦ୍ୱିତୀୟ, ରାମଲୀଳା ସବୁ ଆମ ସେପଟେ ହୁଏ। ଆଉ ସୀତା ପାଇଁ, ମନ୍ଦୋଦରୀ ପାଇଁ, ତ୍ରିଜଟା ପାଇଁ ଆଉ ଲୋକ ମିଳୁନାହାନ୍ତି। ଖାଲି ରାବଣ ହେବେ, ରାମ ହେବେ, ଲକ୍ଷ୍ମଣ ହେବେ, ହନୁମାନ ହେବେ, ଆଉ ମିଳୁନାହାନ୍ତି, ଲୋପ ପାଇଯାଉଛି। ଆପଣଙ୍କ ସଂକୀର୍ତ୍ତନ ସବୁଆଡ଼େ, ଆମ ଏରିଆରେ ସବୁଆଡ଼େ ଅଛି। କିନ୍ତୁ ମୁଁ ଭାରି ଖୁସି ହେବେ, ପ୍ରାୟ ଆମ ଏରିଆରେ ବହୁ ଗାଁରେ ଛୋଟ ପିଲା ଗାୟକ ବାୟକ ବାଦକ ସବୁ ହେଇକିରି ଖୁବ୍ ଭଲ କରୁଛନ୍ତି। ଗୋଟେ କରୁଥିଲା ଏବେ ନାଥ ପୂର୍ତ୍ତି। ଆମେ ଦାଣ୍ଡିକୂଳରେ ବହୁତ ଏଇଠିପୁର, ନାଥପୁର, ଲିଙ୍ଗିପୁର, ସର୍ଦେଇପୁର ଏସବୁ ଗାଁରେ ଦେଖିଲେ ବହୁତ ଯୁବକ। ସେ ପାଣିଅରା ବୋଲି ଅଛି ପଳାଶପୁର ଛତାବର ପାଖରେ, ବହୁତ ଛାତ୍ର ଯୁବକ ବସିବା ଦରକାର। ଇଏ ପରମ୍ପରା ଲୋପ ପାଇଯାଉଛି। ଇଏ ଗୋଟେ ମୃତ୍ତିକାଠୁ ଦେବତା ପର୍ଯ୍ୟନ୍ତ ଏ ଦରକାର ସଂକୀର୍ତ୍ତନ ପ୍ରତ୍ୟେକ କ୍ଷେତ୍ରରେ ଦରକାର। ଆଉ ଏ ଯେମିତି ଗାଉଛ ତ ବଢିଆ ଜ୍ଞାନ, ସମୟ ନାହିଁ। ଗୁଡ଼େ ବାହାରେ ଗୋଟେ ଫୁଟବଲ ମ୍ୟାଚ୍ ଅଛି, ମୁଁ ଯିବାକୁ ପଡ଼ିବ। ଶେଷରେ କହିଲି ନାହିଁ, ସକାଳୁ ଆଇଲାଣି 5 ଜାଗା ସାରିକି, ଇଏ ଷଷ୍ଠ। ଗୋଟେ ନିମନ୍ତ୍ରଣ ଯିଏ କରେ ମୁଁ ଯାଏ, କିଛି ନହେଲେ ଟିକେ ପହଞ୍ଚିଯାଏ, ଟିକେ ଉତ୍ସାହିତ କରିକି ଆସେ। ମୋର ବାଇକ୍ ଯେଉଁମାନେ ବାଦ୍ୟକାର, ଏ ପରମ୍ପରା ବଞ୍ଚେଇକି ରଖ, ଗାୟକ ରଖିବ, ନୂତନ ଲୋକ ସୃଷ୍ଟି କର। ତମ ପଛକୁ ଲୋପ ପାଇଯାଉଛି, ପୁରୁଣା ଗାୟକ ସବୁ ଚାଲିଗଲେଣି, ମିଳୁନାହାନ୍ତି। ଏବେ ନୂତନ ସବୁ ବାହାରୁଛି ଚାରିଆଡ଼େ। ଆମ ଆଡ଼େ ବହୁତ ନୂତନ ବାହାରୁଛି, ଭାରି ଖୁସି ଲାଗେ। କାରଣ ଯୋଉ ଜିନିଷଟା ଆମର ପରମ୍ପରା, ତାକୁ ବଞ୍ଚେଇ ରଖିବା ସମସ୍ତଙ୍କ କର୍ତ୍ତବ୍ୟ। ଏ ଲୋପ ଯେମିତି ନ ପାଏ। ସଂକୀର୍ତ୍ତନ ତ ମିଳିବନି ଗାଁରେ। ଠାକୁର ଯିବେ ଦୋଳ ମଣ୍ଡପ, ଦୋଳ ବେଦିକି ଯିବେ ତ ସଂକୀର୍ତ୍ତନ ହବ। ମେଳଣକୁ ଯିବେ ତ ହରିଦାସପୁର ଚାରିଆଡ଼େ ସଂକୀର୍ତ୍ତନ ହବ। ଏ ଦେବତାଙ୍କର ବାଦ୍ୟ ଇଏ, ଏଥିରେ ଦେବତା ଖୁସି ହୁଅନ୍ତି। ଯାହା ପୌରାଣିକ ମତ ସେଇ କାର୍ଯ୍ୟକ୍ରମ ଆପଣମାନେ ବଞ୍ଚେଇଛନ୍ତି ଆଶୀର୍ବାଦ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଇଏ ପରମ୍ପରା ମୃତ୍ୟୁଠୁ ଏ ବଞ୍ଚି ରହୁ ଏବଂ ୟା ଦ୍ୱାରା ଆପଣ ଗୋଟେ ବନ୍ଧୁଭାବ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଭକ୍ତି ସୃଷ୍ଟି ହୁଏ, ଏକତା ସୃଷ୍ଟି ହୁଏ। ରେଡି ତ?